ରାଇରଙ୍ଗପୁରଠାରେ ଅଲ ଓଡିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 7 ତାରିଖ ଦିନ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଉପଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବେ ବୋଲି ସ୍ଥିର କରାଯାଇଛି। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ବନ୍ଦନ କୈବର୍ତ୍ତ, ରାଇରଙ୍ଗପୁର କାର୍ଯ୍ୟକାରୀ ସଦସ୍ୟ ଛୋଟରାୟ ନାୟକ, ନବୀନ କୁମାର ମହାନ୍ତ, ଟ୍ୟାକ୍ସି ଷ୍ଟାଣ୍ଡ ସଭାପତି ଅଭିମନ୍ୟୁ ଦାସ, ସମ୍ପାଦକ ହିମାଂଶୁ ଭୂୟାଁ, ଉପସଭାପତି ସୁଖଦେବ ପଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକରେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଥିଲେ।
ଶ୍ରୀ ଜଗନ୍ନାଥ। ଅଲ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ କୈବର୍ତ୍ତ ବାବୁ କହୁଥିଲି। ଭାଇ, ଆମର ଟ୍ୟାକ୍ସି ଷ୍ଟାଣ୍ଡରେ, ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡରେ ଆମର ଗୋଟେ ଆଜି ବୈଠକ କରାଗଲା ଯେ ଆମର କେଉଁ ଦିନ ମିଟିଂ କରାଯିବ, ସେଥିପାଇଁ ଗୋଟେ ଡେଟ୍ ଧାର୍ଯ୍ୟ କରାଗଲା। ସେଥିପାଇଁ ସବୁ ଭାଇମାନେ ଆମର ଆସିକିନା ଏଠି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ମତାମତ ରଖିକିନା ଆମେ ଗୋଟେ ମିଟିଂ କଲୁ। ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ସବୁ ଡ୍ରାଇଭର ଭାଇମାନେ ଆସିବେ ଆଉ ସେଇଠି ଆମର ମିଟିଂ ହେବ ଯେ ଆମର କେମିତି କ'ଣ 10 ଦଫା ଦାବିରେ ଆମେ ସରକାରକୁ ଜଣାଇବା, ସେଇଥିପାଇଁ ଆମର ମିଟିଂ ହେବ।
ପ୍ରଶାସନ କ'ଣ କହିଲା ଏ ବିଷୟରେ?
ପ୍ରଶାସନକୁ ଆମେ ପଚାରି
ମହାସଂଘରୁ ମୁଁ ରାଇରଙ୍ଗପୁର ବ୍ଲକ ଆଡ଼ମିନ୍ ଛୋଟରାୟ ନାୟକ। ଆମର ଆଜି ଆମର ଲୋକାଲ୍ ମିଟିଂଟା କରିଥିଲୁ। ଲୋକାଲ୍ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆମର ଆଗାମୀ ଯେଉଁ ମିଟିଂ ହେବ ତାର ଡେଟ୍ ଫିକ୍ସ କରିବାର ଆଉ ମିଟିଂରେ କ'ଣ କେମିତି କରିବା, ସେଥିପାଇଁ ଆମେ ଆସି ମିଟିଂ କରିଥିଲୁ। ମିଟିଂରେ ଆମର ଡେଟ୍ ଫିକ୍ସ ହେଇଛି ଆଉ 7 ତାରିଖ ଗୁରୁବାର ଦିନ ଆମର ମିଟିଂ ହେବ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ ହେବ ପ୍ରଥମ ରାଲିଟା। ରାଲି ସରିଲା ପରେ ଆମର କଲ୍ୟାଣୀ ମଣ୍ଡପ ଠାରେ ଆମର ମିଟିଂ ହେବ। ମିଟିଂରେ ଆମର ସେହି ଆଲୋଚନା ହେବ, ଆମର ସଂଘ କେମିତି ଆଗକୁ ଯିବ, ଆମେ କେମିତି ଆମର ଡ୍ରାଇଭର ମାନଙ୍କର ମାନ ସମ୍ମାନ ହରାଇ ବସୁଛୁ, ସେଇଟା କେମିତି ଆମେ ଫେରି ପାଇବା, ସେସବୁ ନେଇକିନା ଆମର ସରକାର ପାଖରେ ଯାହା ସବୁ ଦାବି ଅଛି ସେସବୁ ମଧ୍ୟ ଆଉ ଥରେ ଆଲୋଚନା ହେବ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।